ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ରାସ୍ତା ଖରାପ ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଖଟିଆରେ ବୁହାଇ ଆଣିଲେ ପରିବାର ଲୋକେ। କୁଆଡ଼େ ଗଲା ବିଜେଡିର ମାଙ୍କୁ ସମ୍ମାନ ଗାଁକୁ ନାରା? ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1.5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ରାଣୀବଣିଆ ଗାଁରେ। ରାଣୀବଣିଆ ଗାଁର ଅନିଲ ଲାକାଡ଼ାଙ୍କ ସ୍ତ୍ରୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ନାକଟି ଦେଉଳ ମେଡିକାଲରୁ ଜନନୀ ଆମ୍ବୁଲାନ୍ସ ଡକାଇଥିଲେ। ଆମ୍ବୁଲାନ୍ସ ମେଡିକାଲରୁ ବାହାରିଥିଲା ସତ, ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସି ନପାରି 1.5 କିଲୋମିଟର ଦୂରରେ ବଡ଼ଖମାଲ ଗାଁ ପାଖରେ ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ବଡ଼ମାଲରୁ ରାଣୀବଣିଆ ଗାଁକୁ ଯାଇଥିବା ରାସ୍ତା ଶୋଚନୀୟ ରହିଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଏପଟେ ମହିଳାଙ୍କ ଗର୍ଭ ବେଦନା ବଢ଼ିବାରୁ ପରିବାର ଲୋକେ ଖଟିଆ ସହାୟତାରେ ତାଙ୍କୁ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ନାକଟି ଦେଉଳ ମେଡିକାଲ ପହଞ୍ଚାଯାଇଥିଲା। ଏହି ଘଟଣା ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ରେଢ଼ାଖୋଲ ଅଞ୍ଚଳରେ ଏପରି ଗାଁ ରହିଛି ଯେଉଁଠିକୁ ଗମନାଗମନ ସୁବିଧା ନାହିଁ। ରେଢ଼ାଖୋଲ ଅଞ୍ଚଳର ଏହି ଦୃଶ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଇଛି। ତେବେ ଏହି ଘଟଣା କେବଳ ରେଢ଼ାଖୋଲରେ ଆଜି ଘଟିନି, ବରଂ ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଏପରି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ରାସ୍ତା ନଥିବା ପାଇଁ ଜନନୀଟିଏ ଖଟିଆରେ ବୁହା ହେଉଛି ତ ଆଉ କେତେବେଳେ ଆମ୍ବୁଲାନ୍ସ ଅଧାବାଟରେ ଖରାପ ହେବାରୁ ଜନନୀଟିଏ ଖଟିଆରେ ବୁହା ହୋଇ ମେଡିକାଲ ଯାଉଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।